ରିଲିଜ୍ ନହେଉଣୁ ବିବାଦରେ ଫସିଲା ହିନ୍ଦୀ ଫିଲ୍ମ ଛାବା। ତେବେ ଛତ୍ରପତି ସମ୍ଭାଜୀ ମହାରାଜଙ୍କର ଜୀବନୀ ଉପରେ ଆଧାରିତ ଫିଲ୍ମ କିଛି ସିନ୍କୁ ନେଇ ଏବେ ଆପତ୍ତି ଉଠାଇଛନ୍ତି ମହାରାଷ୍ଟ୍ରର କିଛି ସଂଗଠନ। ସିନେମାରେ ସମ୍ଭାଜୀଙ୍କର ଚରିତ୍ରରେ ଭିକି କୌଶଲ ଅଭିନୟ କରିଛନ୍ତି, ହେଲେ ଏଥିରେ ଥିବା ଡ୍ୟାନ୍ସ ଷ୍ଟେପ୍କୁ ନେଇ ବିରୋଧ କରାଯାଉଛି। ବିଭିନ୍ନ ମରାଠୀ ସଂଗଠନ ରାଜ୍ୟ ସରକାରଙ୍କ ପାଖରେ ଏନେଇ ଫେରାଦ ହୋଇଛନ୍ତି। ସମ୍ଭାଜୀଙ୍କ ପାଇଁ ଏହା ଅସମ୍ମାନ। ସମ୍ଭାଜୀଙ୍କ ଡ୍ୟାନ୍ସ ସିନ୍ ଗୁଡ଼ିକ ହଟାଇବାକୁ ସେମାନେ ଦାବି କରିଛନ୍ତି। ଛତ୍ରପତି ଶିବାଜୀଙ୍କ ପରେ ତାଙ୍କ ପୁଅ ସମ୍ଭାଜୀ ମହାରାଜ ମରାଠା ସାମ୍ରାଜ୍ୟ ସମ୍ଭାଳିଥିଲେ। ଏ ସମୟରେ ଦୁର୍ଦାନ୍ତ କ୍ରୂର ମୋଗଲ ଶାସକ ଔରଙ୍ଗଜେବଙ୍କ ସହିତ ତାଙ୍କର ମୁକାବିଲାକୁ ନେଇ ସିନେମାର କାହାଣୀ। ଏଥିରେ ଔରଙ୍ଗଜେବଙ୍କର ଭୂମିକାରେ ଅକ୍ଷୟ ଖାନ୍ନା ନଜର ଆସିଛନ୍ତି। ସିନେମା ଫେବୃଆରୀ 14ରେ ବଡ଼ ସ୍କ୍ରିନ୍କୁ ଆସିବ। ରିଲିଜ୍ ନହେଉଣୁ ବିବାଦରେ ଫସିଲା ହିନ୍ଦୀ ଫିଲ୍ମ ଛାବା। ତେବେ ଛତ୍ରପତି ସମ୍ଭାଜୀ ମହାରାଜଙ୍କର ଜୀବନୀ ଉପରେ ଆଧାରିତ ଫିଲ୍ମ କିଛି ସିନ୍କୁ ନେଇ ଏବେ ଆପତ୍ତି ଉଠାଇଛନ୍ତି ମହାରାଷ୍ଟ୍ରର କିଛି ସଂଗଠନ। ସିନେମାରେ ସମ୍ଭାଜୀଙ୍କର ଚରିତ୍ରରେ ଭିକି କୌଶଲ ଅଭିନୟ କରିଛନ୍ତି, ହେଲେ ଏଥିରେ ଥିବା ଡ୍ୟାନ୍ସ ଷ୍ଟେପ୍କୁ ନେଇ ବିରୋଧ କରାଯାଉଛି। ବିଭିନ୍ନ ମରାଠୀ ସଂଗଠନ ରାଜ୍ୟ ସରକାରଙ୍କ ପାଖରେ ଏନେଇ ଫେରାଦ ହୋଇଛନ୍ତି। ସମ୍ଭାଜୀଙ୍କ ପାଇଁ ଏହା ଅସମ୍ମାନ। ସମ୍ଭାଜୀଙ୍କ ଡ୍ୟାନ୍ସ ସିନ୍ ଗୁଡ଼ିକ ହଟାଇବାକୁ ସେମାନେ ଦାବି କରିଛନ୍ତି। ଛତ୍ରପତି ଶିବାଜୀଙ୍କ ପରେ ତାଙ୍କ ପୁଅ ସମ୍ଭାଜୀ ମହାରାଜ ମରାଠା ସାମ୍ରାଜ୍ୟ ସମ୍ଭାଳିଥିଲେ। ଏ ସମୟରେ ଦୁର୍ଦାନ୍ତ କ୍ରୂର ମୋଗଲ ଶାସକ ଔରଙ୍ଗଜେବଙ୍କ ସହିତ ତାଙ୍କର ମୁକାବିଲାକୁ ନେଇ ସିନେମାର କାହାଣୀ। ଏଥିରେ ଔରଙ୍ଗଜେବଙ୍କର ଭୂମିକାରେ ଅକ୍ଷୟ ଖାନ୍ନା ନଜର ଆସିଛନ୍ତି। ସିନେମା ଫେବୃଆରୀ 14ରେ ବଡ଼ ସ୍କ୍ରିନ୍କୁ ଆସିବ।